ନମସ୍କାର ଦର୍ଶକ ବନ୍ଧୁ, ଶୁଭଦୀପ ଡେଲି କୁକିଂ ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ 2 ମିନିଟ୍ର ମ୍ୟାଗି ନେଇକି ଆସିଛି, ଯେଉଁଟାକି ମୁଁ 10 ମିନିଟ୍ରେ ବନେଇକି ଦେଖେଇବି ଆପଣଙ୍କୁ। ତ ଏଇଠି ସବୁ ମଟର ଛୁଇଁ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ବିନ୍ସ, ଗାଜର ସବୁ କିଛି କାଟିକି ଧୋଇକି ରଖାଯାଇଛି ଅଲରେଡ଼ି। ତାପରେ ମୁଁ ଏଇଠି କଢ଼େଇ ବସେଇ ଦେଇଛି, ଗରମ ହେଇଯାଇଛି, ଟିକେ ସୋରିଷ ତେଲ ପକେଇଦେଲି। ଆଉ ଯେହେତୁ ଏବେ ଶୀତ ଦିନ, ଆମର ସବୁ ରେସିପିରେ ଯାହା ବି ଘରେ ତିଆରି ହେବ, ମଟର ଛୁଇଁଟା ଆଉ ଧଣିଆ ପତ୍ର କମ୍ପଲସରି ପଡ଼ିବ, ନହେଲେ ସବୁ କିଛି ଅଧୁରା। ଏଇଠି ଗୋଟା ଜିରା ଦେଇଦେଲି ଗରମ ତେଲରେ। ତାପରେ ପିଆଜ, କଞ୍ଚା ଲଙ୍କା ଯେଉଁ କାଟିକି ରଖିଥିଲେ ସେଇଟା ଦେଇଦେଲି। ଆଉ ମୁଁ ଏଠି ଦୁଇଟା ମ୍ୟାଗି ବନେଇବି, ସେଥିପାଇଁ ତାର ଦୁଇଟା ପିଆଜ ନେଇଛି ଆଉ ଅଳ୍ପ ଟିକେ ପିଆଜ ରଖିଦେଲି, କଟା ପିଆଜ। ଲାଷ୍ଟକୁ ସେଇଟା ଉପରେ ପକେଇକି ଖିଆ ହେବ ମ୍ୟାଗି ଉପରେ ତିଆରି ହେଇସାରିଲା ପରେ। ଏବେ ପିଆଜକୁ ଟିକେ ଖାଲି ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା। ମୁଁ ଟିକେ ଲୁଣ ଦେଇଦେବି, ଯେମିତି ଜଲ୍ଦି ପିଆଜଟା ନରମ ହେଇଯିବ ଆଉ କଲର୍ ଚେଞ୍ଜ ହେଇଯିବ ପିଆଜର। ଆଉ ସମସ୍ତେ ତ କୁହନ୍ତି ମ୍ୟାଗି 2 ମିନିଟ୍ରେ ହେଇଯାଏ, କିନ୍ତୁ ଆମେ ଯେମିତି ପ୍ରୋସେସରେ ବନଉ, ସବୁ କିଛି ପରିବା ପକେଇକି, ବହୁତ କିଛି ଜିନିଷ ପକେଇକି, କେବେ ବି 2 ମିନିଟ୍ରେ ପସିବଲ୍ ନୁହେଁ ମ୍ୟାଗି। ତ ଆମକୁ 10-15 ମିନିଟ୍ ଲାଗିଯାଏ, କିନ୍ତୁ ତାର ଟେଷ୍ଟ ବହୁତ ବଢ଼ିଆ ଆସେ। ତ ଇଭିନିଂ ସ୍ନାକ୍ ଆଉ ମର୍ଣ୍ଣିଂ ବ୍ରେକଫାଷ୍ଟ ପାଇଁ ଯଦି ଆପଣ ମ୍ୟାଗି ଖାଇବେ, ତାହେଲେ ଏମିତି ବନେଇକି ଖାଇବେ। ମ୍ୟାଗି ସାଙ୍ଗରେ ବହୁତ ଗୁଡ଼ା ପରିବା ବି ଖାଇବେ, ତ ସବୁ କିଛି ବଢ଼ିଆ ଲାଗିବ ଖାଇବା ପାଇଁ। ଏଠି ମଟର ଛୁଇଁ ଆଉ ବିନ୍ସ ଛୋଟ ଛୋଟ ପୁରା କାଟିକି ରଖା ହେଇଥିଲା, ବିନ୍ସକୁ ଦେଇଦେଲି। ଗାଜର ଅଳ୍ପ ଟିକେ ଛୋଟ ଛୋଟ କଟା ହେଇଛି। ତାପରେ ଗୋଳେଇ ଦେବା। ତାପରେ ଟିକେ ଲୁଣ ଦେବି ଆଉ ଟିକେ ହଳଦୀ ଦେବି, କାହିଁକିନା ଲୁଣ ଖାଲି ମୁଁ ପିଆଜ ପାଇଁ ସେତେବେଳେ ଦେଇଥିଲି, ଏବେ ପରିବା ଯେତିକି ପଡ଼ିଛି ତା ପାଇଁ ଲୁଣ ହଳଦୀ ଦେଇଦେବି। ଆଉ ହଳଦୀର କ୍ୱାଣ୍ଟିଟି ପୁରାପୁରି କମ୍ ରଖିବେ। ଆଉ ମ୍ୟାଗି ତ ବହୁତ ପ୍ରୋସେସରେ ବହୁତ ଲୋକ ବନାନ୍ତି, କିନ୍ତୁ ଆପଣ ଏମିତି ବନେଇକି ଖାଇବେ, ଶୀତ ଦିନେ ପିଲାଙ୍କୁ ଦେବେ, ସେମାନେ ବହୁତ ଭଲ ପାଇବେ ଖାଇବା ପାଇଁ। ତ ଏଠି ହଳଦୀ ଟିକେ ଦେଇଦେଲି, ଖାଲି ଅଳ୍ପ ଟିକେ ଦେଇଦେଲି ହଳଦୀ। ତାପରେ ଟିକେ ଲୁଣ ଦେଇଦେବି, ଆଉ କିଛି ବି ଦେବା ଦରକାର ନାହିଁ। ତାପରେ ମ୍ୟାଗିର ତ ମ୍ୟାଗି ମସଲା ଅଛି, ସେଇଟା ପରେ ପଡ଼ିବ। ଏବେ ପରିବାକୁ ଟିକେ ଭଲସେ ଭାଜି ନେବା। ଆଉ ଆପଣ ଚାହିଁଲେ ତାକୁ ଘୋଡ଼େଇ ବି ଦେବେ, କିଛି ଘୋଡ଼େଇ ନ ଘୋଡ଼େଇଲେ ବି କିଛି ନାହିଁ, ସିଝିଯିବ। ଏଇଠି ଧଣିଆ ପତ୍ର ଯେଉଁ କାଟିକି ରଖିଥିଲି ଅଳ୍ପ ଟିକେ ଦେଇଦେଲି, ଆଉ ବାକି ରଖିଛି ସେଇଟା ପରେ, ମାନେ ଯେତେବେଳେ ମ୍ୟାଗି ପୁରା ହେଇଯିବ ସେତେବେଳେ ଦେବା। ତାପରେ ଏଇଠି ଭଲସେ ପରିବା ଗୁଡ଼ା ଟିକେ ଭାଜି ନେବା, ଯେମିତି ଦରସିଝା ହେଇଯିବ, କାହିଁକିନା ମ୍ୟାଗି ସିଝିଲା ବେଳେ ପରିବା ଆଉ ଯାହା ନ ସିଝିଥିବ ସିଝିଯିବ। ଆଉ ମଟର ଛୁଇଁ ଏବେ ଯେହେତୁ ନୂଆ ମଟର ଛୁଇଁ ଶୀତ ଦିନର, ପୁରା ବାମ୍ଫରେ ସିଝିଯାଏ, ମାନେ ବହୁତ ଜଲ୍ଦି ସିଝିଯାଏ। ତ ଏଇଠି ମୋର ହେଇଗଲାଣି ପରିବା ଧୀରେ ଧୀରେ, ଦେଖନ୍ତୁ। ହେଇଗଲା ପରେ ଆପଣ ଯେତିକି ମ୍ୟାଗି କରିବେ ସେଇ ଅନୁସାରେ ପାଣି ଦେବେ। ମୁଁ ଦୁଇଟା ମ୍ୟାଗି କରିବି, ସେଇ ଅନୁସାରେ ଅଳ୍ପ ଟିକେ ପାଣି ଦେବେ, ଯେମିତି ପାଣି ରହିବନି। ମ୍ୟାଗିଟା ମାନେ ସିଝିଗଲା ଭିତରେ ପାଣି ବି ସବୁ ଶୁଖିଯିବ। ଆଉ ଏଇଠୁ ହିଁ ମ୍ୟାଗି 2 ମିନିଟ୍ରେ ତିଆରି ହେବ, କାହିଁକିନା ପାଣି ଗରମ ହେଇଗଲା ପରେ ମ୍ୟାଗି ସିଝିବା ପାଇଁ 2 ମିନିଟ୍ ଲାଗିବ, କିନ୍ତୁ ସବୁ କିଛି ବନେଇବା ପାଇଁ, ପ୍ରିପାରେସନ୍ ପାଇଁ ଆପଣଙ୍କୁ 15ରୁ 20 ମିନିଟ୍ ଲାଗିଯିବ। ସେଇଥିପାଇଁ ହାତରେ ଟାଇମ୍ ରଖିକି ମ୍ୟାଗି ବନେଇବେ, ଭାବିବେନି ବହୁତ ଜଲ୍ଦି ତିଆରି ହେଇଯିବ। ଏଠି ମ୍ୟାଗି ଦେଇଦେଲି ଦୁଇଟା, ଭାଙ୍ଗି ଯାଇଥିଲା ସବୁ ମ୍ୟାଗି ଗୁଡ଼ା ପ୍ୟାକେଟରେ, ତ ସେମିତି ଭଙ୍ଗା ଦେଇଦେଲି ସବୁ ଗୁଡ଼ା। ତାପରେ ଏଇଠି ମୁଁ ମ୍ୟାଗି ମସଲା ଦୁଇଟା ଦେଇଦେବି, ଯେହେତୁ ଦୁଇଟା ମ୍ୟାଗି ଅଛି, ଦୁଇଟା ମ୍ୟାଗି ମସଲା ଦେଇଦେବି। ତାପରେ ତାକୁ ଟିକେ ସମୟ ଖାଲି ଗୋଳେଇକି ଘୋଡ଼େଇକି ଛାଡ଼ିଦେବେ 2 ମିନିଟ୍ ପାଇଁ। ତାପରେ ଆପଣଙ୍କ ମ୍ୟାଗି ରେଡ଼ି ହେଇଯିବ। ଆଉ ଶୀତ ଦିନ ଏମିତି ହିଁ ମ୍ୟାଗି ବନେଇକି ଖାଆନ୍ତୁ। ଆଉ ଏଇଟା ମୁଁ ଧଣିଆ ଗୁଣ୍ଡ ଟିକେ ଦେଇଦେଲି। ଧଣିଆ ଗୁଣ୍ଡ ପକେଇଲେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆପଣ ଚାହିଁଲେ ଏଥିରେ ବଟର ବି ପକେଇ ପାରିବେ, କିନ୍ତୁ ମୁଁ ବଟର ପକେଇନି। ଏଠି ମୁଁ ଭଲସେ ଗୋଳେଇ ଦେବି। ଗୋଳେଇକି ଟିକେ ସମୟ ଘୋଡ଼େଇ ଦେବି ଆଞ୍ଚ କମ୍ କରିକି, ମିଡ଼ିୟମ୍ ଆଞ୍ଚରେ, ତାହେଲେ ମ୍ୟାଗି ସିଝିଯିବ ଆଉ ପାଣି ବି ସବୁ ଶୁଖିଯିବ। ତାପରେ ଆମେ ଗରମ ଗରମ ଧଣିଆ ପତ୍ର ଆଉ କଞ୍ଚା ପିଆଜ ସାଙ୍ଗରେ ସର୍ଭ କରିବା। ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଆଉ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି ନିହାତି ଜଣେଇବେ। ରେସିପି ଭଲ ଲାଗୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ ଆଉ ସମସ୍ତଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର ବି ନିହାତି କରିବେ। ଆଉ ଯଦି ଆପଣଙ୍କୁ ଏ ରେସିପିଟା ଭଲ ଲାଗିଲା ଆଉ ଆପଣ ଏମିତି ନ ବନେଇଛନ୍ତି ମ୍ୟାଗି, ତାହେଲେ ନିହାତି ବନେଇକି ଖାଆନ୍ତୁ ଆଉ ପିଲାମାନଙ୍କୁ ଖୁଆନ୍ତୁ, କାହିଁକିନା ପିଲାମାନଙ୍କର ଫେଭରେଟ୍ ହେଉଛି ମ୍ୟାଗି। ଆଉ ଏମିତି ପରିବା ପକେଇକି ଦେଲେ ସେମାନେ ମ୍ୟାଗି ସାଙ୍ଗରେ ସବୁକିଛି ପରିବା ବି ଖାଇଦେବେ, ଜାଣିପାରିବେନି। ଏଠି ଦେଖନ୍ତୁ, ମ୍ୟାଗି ପୁରା ଅଲରେଡ଼ି ହେଇଗଲା, ପୁରା ପାଣି ଶୁଖିଗଲାଣି। ଏବେ ତାକୁ ଆମେ ବାଢ଼ିଦେବା ଗୋଟେ ପ୍ଲେଟ୍କୁ। ବାଢ଼ିକି ଏଠି ମୁଁ ଟିକେ ଧଣିଆ ପତ୍ର ଏବେ ଯେଉଁ ରଖିଥିଲି କାଟିକି, ସେ ଧଣିଆ ପତ୍ର ଗୁଡ଼ା ସବୁ ଦେଇଦେବି। ଦେଇସାରିଲା ପରେ ଆଉ ଟିକେ ସମୟ ଖାଲି ଛାଡ଼ିକି ତାପରେ ବାଢ଼ି ନେବା, ଧଣିଆ ପତ୍ରଟା ଟିକେ ହାଲକା ମଉଳିଯିବ। ଆଉ ଏବେ ଯେହେତୁ ଶୀତ ଦିନ, ତେଣୁ ଧଣିଆ ପତ୍ରର ଅଭାବ ନାହିଁ କେଉଁଠି ବି। ସେଥିପାଇଁ ଆପଣ ଯେଉଁ ବି ଜିନିଷ ବନାଉଛନ୍ତି, ଖାଇବା ଜିନିଷ, ସବୁଥିରେ ଧଣିଆ ପତ୍ର ୟୁଜ୍ କରନ୍ତୁ ଆଉ ବହୁତ।
ବେଶୀ କ୍ୱାଣ୍ଟିଟିର ୟୁଜ୍ କରନ୍ତୁ, କାହିଁକିନା ପରେ ଆଉ ଭଲ ଧଣିଆ ପତ୍ର ମିଳିବନି। ମଟର ଛୁଇଁ ଆଉ ଧଣିଆ ପତ୍ର ସବୁବେଳେ ପାଖରେ ରଖିଥିବେ, ଯାହା ବି ବନେଇବେ ଟିକେ ମାନେ ବିଞ୍ଚି ଦଉଥିବେ। ତ ଏଇଠି ଧଣିଆ ପତ୍ର ଦିଆ ହେଇଗଲା ସବୁ। ତାପରେ ଟିକେ ସମୟ ଖାଲି ତାକୁ ଘାଣ୍ଟିକି ଆଉ ଟିକେ ଶୁଖିଲା କରିଦେଇକି ତାପରେ ବାଢ଼ି ନେବା। ଆଉ ମ୍ୟାଗି ତ ବହୁତ କିଛି ପ୍ରୋସେସରେ ବନେଇ ହେବ, ବହୁତ କିଛି ଜିନିଷ ପକେଇ ହେବ, କିନ୍ତୁ ଆମେ ପ୍ରାୟ ଏମିତି ମ୍ୟାଗି ବନେଇକି ଖାଉ ଶୀତ ଦିନେ, ଯେହେତୁ ବହୁତ କିଛି ପରିବା ଆଭେଲେବୁଲ୍ ଥାଏ। ଆପଣ ଚାହିଁଲେ ଫୁଲକୋବି ବି ପକେଇ ପାରିବେ, ବନ୍ଧାକୋବି ପକେଇ ପାରିବେ, ଯାହା ଚାହିଁବେ ପକେଇ ପାରିବେ। ଆମେ ଏମିତି ଖାଲି ମଟର ଛୁଇଁ, ଗାଜର ଆଉ ବିଟ୍ ପକେଇକି ବନେଇଛୁ। ଆଳୁ ବି ପକେଇ ପାରିବେ ଚାହିଁଲେ। ତ ଏଇଠି ମୋର ମ୍ୟାଗି ପୁରାପୁରି ରେଡ଼ି ହେଇଗଲାଣି। ଆମେ ଦୁଇ ଜଣ ଖାଇବୁ, ସେଥିପାଇଁ ଦୁଇଟା ମ୍ୟାଗି ଆଜି ତିଆରି ହେଇଛି। ଆଉ ଏତେ ଟେଷ୍ଟି ହେଇଥିଲା, ମାନେ ଆପଣ ନ ଖାଇଲା ପର୍ଯ୍ୟନ୍ତ ଜାଣିପାରିବେନି, ବହୁତ ହି ବଢ଼ିଆ ହେଇଥିଲା। ଆଉ ଯଦି ପିଲାମାନେ ସସ୍ ଖାଇବା ପାଇଁ ଭଲ ପାଉଥିବେ, ତାହେଲେ ଆପଣ ଟମାଟୋ ସସ୍ ବି ଉପରେ ପକେଇକି ଦେଇପାରିବେ। ମୁଁ ଯେହେତୁ ଭଲ ପାଏନି ସସ୍ ଖାଇବା ପାଇଁ, ସେଥିପାଇଁ ମୁଁ ପକେଇନି। ଏଇଠି ଗୋଟେ ଧଣିଆ ପତ୍ର ଦେଇକି ଟିକେ ଗାର୍ନିସ୍ କରିଦେବା, ଯେମିତି ଟିକେ ସୁନ୍ଦର ଦେଖାଯିବ। କାହିଁକି ନା ଖାଇବାଟା ଆଖିକୁ ଯେତେ ଭଲ ଦେଖାହବ, ଖାଇବା ପାଇଁ ସେତେ ଭଲ ଲାଗିବ। ତାପରେ ଟିକେ କଟା ପିଆଜ ଚାରିଆଡ଼େ ପକେଇଦେବା। ତାପରେ ଆମର ରେଡି ହେଇଗଲା ଏବେ 2 ମିନିଟ୍ର ମ୍ୟାଗି 10 ମିନିଟ୍ରେ। ତାପରେ ଏବେ ଗରମ ଗରମ ଖାଇବା, କାହିଁକିନା ଶୀତ ଦିନ ଯେହେତୁ ସବୁ ଜିନିଷ ଗରମ ଗରମ ଖାଇବାରେ ହିଁ ମଜା ଅଛି। ଥଣ୍ଡା ହେଇଗଲେ ଟୋଟାଲି ବି ଭଲ ଲାଗେନି। ତ ମୋ ଭିଡ଼ିଓ ଏମିତି ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ସପୋର୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ।